ଦେଶରେ 5G ସେବା ଯୋଗାଇ ଦେବାକୁ ମୋବାଇଲ ନେଟୱାର୍କ କମ୍ପାନୀମାନେ ଏବେ କାମ ଆରମ୍ଭ କରିଦେଇଛନ୍ତି। ଏନେଇ ଟେଲିକମ୍ କମ୍ପାନୀମାନେ ପରୀକ୍ଷା କରିବାରେ ଲାଗିଛନ୍ତି। କିଛି ଦିନ ତଳେ ଏୟାରଟେଲ୍ କମ୍ପାନୀ ଗୁରୁଗ୍ରାମରେ 5G ସେବା ଆରମ୍ଭ କରିଥିଲା। ଏଥିରେ ଡାଉନଲୋଡ୍ ସ୍ପିଡ୍ 1 Gbps ପର୍ଯ୍ୟନ୍ତ ଦେଖାଦେଇଥିଲା। ଏବେ ମୁମ୍ବାଇରେ ବି ଜିଓ ପକ୍ଷରୁ 5G ସେବା ଆରମ୍ଭ ହୋଇଛି। 5G ପରୀକ୍ଷା ପାଇଁ ଜିଓ ଦେଶରେ ଡେଭଲପ୍ କରାଯାଇଥିବା 5G ଉପକରଣ ଏବଂ ଟେକ୍ନୋଲୋଜି ବ୍ୟବହାର କରିଛି। ଏହା ସହ ଜିଓ ସାମସଙ୍ଗ, ଏରିକ୍ସନ୍ ଏବଂ ନୋକିଆ ଭଳି କମ୍ପାନୀମାନଙ୍କ ସହ ଆଲୋଚନା ଜାରି ରଖିଛି ଜିଓ। କାରଣ ଆଗାମୀ ଦିନରେ ଅନ୍ୟ ସହରମାନଙ୍କରେ ଯେଉଁଭଳି 5G ପରୀକ୍ଷଣ ଆରମ୍ଭ କରାଯାଇପାରିବ। ପରିଚୟ ନ ଦେଇ ଇଟିର ଜଣେ ସିନିୟର ଅଫିସର କହିଛନ୍ତି କି ରିଲାଏନ୍ସ ଜିଓ ମିଡ୍ MM ୱେଭ୍ ବ୍ୟାଣ୍ଡସ୍ ଦୁଇଟିକୁ ବ୍ୟବହାର କରି ମୁମ୍ବାଇରେ 5G ପରୀକ୍ଷଣ କରିଛି। ଏହା 4G ଠାରୁ ଅଧିକ ସ୍ପିଡ୍ ହେଉଛି। ସେ ଆହୁରି କହିଛନ୍ତି କି 5G ଉପକରଣରେ ଭାରତରେ ଲୋକାଲ ପାର୍ଟନରମାନଙ୍କ ସହାୟତାରେ ପ୍ରସ୍ତୁତ କରାଯାଉଛି। ସାଇଟ୍ ଡିପ୍ଲଏଡ୍ ମାମଲାରେ ଜିଓର 5G ପରୀକ୍ଷଣ ସବୁଠାରୁ ବଡ଼। ଏଭଳି ପରୀକ୍ଷଣ ଖୁବ୍ ଶୀଘ୍ର ଅନ୍ୟ ସହରମାନଙ୍କରେ କରାଯିବ ବୋଲି ସେ କହିଛନ୍ତି।